ସୁପ୍ରିୟା, ଦେଖନ୍ତୁ, ପ୍ରଶାସନ ପହଞ୍ଚିଛି କି ପହଞ୍ଚିନି ସେଇଟା ତ ମାନେ ପରବର୍ତ୍ତୀ କଥା। କଣ ପ୍ରଶାସନ ପହଞ୍ଚିଛି, ସେ ପଞ୍ଚାୟତରେ ପହଞ୍ଚିଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିନି ବୋଲି ଲୋକଙ୍କର ଯାହା ଅଭିଯୋଗ। ଆଉ ପ୍ରଶାସନକୁ ଅପେକ୍ଷା କରିନାହାନ୍ତି ଲୋକ, ଲୋକ ଅପେକ୍ଷା କରିଛନ୍ତି ପ୍ରଶାସନର ସହାୟତାକୁ, ଯୋଉଟା କି ଯାହାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଦୀର୍ଘ 3 ଦିନ ହେଲାଣି। ସେ ଯୋଉ ଚୁଡ଼ା ଗୁଡ ହଉ କିମ୍ବା ଗୋଖାଦ୍ୟ ହଉ କିମ୍ବା ପାଲ ଖଣ୍ଡେ ଖଣ୍ଡେ ହଉ। ମୁଁ ସୁପ୍ରିୟା କହିବି, ଆଜି ଅଛି କିଛି ଯେମିତି କହୁଥିଲି, ସକାଳେ ଆମେ ଗୋଟେ ଜାଗାରେ ଥିଲେ, କୁଜଙ୍ଗ ପଞ୍ଚାୟତରେ ଥିଲେ, ଏବେ ମୁଁ ଅଛି ଜିଲ୍ଲାନାସୀ ପଞ୍ଚାୟତରେ। ଜିଲ୍ଲାନାସୀ ପଞ୍ଚାୟତର ଏଇଟା ହଉଛି ଜୟଶଙ୍ଖପୁର ଗାଁ। ଏଠି ଦେଖିଲି ଗାଁ ରାସ୍ତାରୁ ପାଣି ଖସି ଯାଇଛି, କିନ୍ତୁ ଅନେକ ଜାଗାରେ ଗାଁ ମଝିରେ ସେମିତି ପାଣି ଛିଡା ହେଇ ରହିଛି, ଘର ଭିତରେ ପାଣି ପଶିଛି। ଯୋଉଠି କାଁ ଭାଁ ଉଚ୍ଚ ଟିକେ ଉଚାଳିଆ ଜାଗାରୁ ପାଣି ଖସିଛି, ସେ ଲୋକମାନେ ଘର ପରିଷ୍କାର କରିବା ପାଇଁ ଉଦ୍ୟମ କରୁଛନ୍ତି, ଯୋଉଟା କୋଠା ଘର ଗୁଡାକ। କିନ୍ତୁ ଅନେକ ଛପର ଏବଂ ମାଟି କାନ୍ଥ ଘର ସେଗୁଡାକ ଭୁଶୁଡି ପଡିଛି। ଆମେ ଯଦିଓ ବେଶୀ ଇଣ୍ଟେରିୟରକୁ ଯାଇପାରୁନୁ, ଆଉ ଯେତିକି ଇଣ୍ଟେରିୟରକୁ ଯାଇଥିଲୁ ସେଠୁ ନେଟୱାର୍କ ପ୍ରୋବ୍ଲେମ ଅଛି। ତେଣୁ ମୁଁ ଏଇଠି କିଛି ଗ୍ରାମବାସୀ ଆମ ସହିତ ଅଛନ୍ତି, ସେମାନେ ସେମାନଙ୍କ କ୍ଷୋଭ ପ୍ରକାଶ କରୁଥିଲେ ଆମ ଆଗରେ। ମୁଁ ସୁପ୍ରିୟା ଅଧିକ କିଛି କହିବା ପୂର୍ବରୁ ସେମାନଙ୍କର ଟିକେ ପ୍ରତିକ୍ରିୟା ଟିକେ ଟିକେ ନେବା ପାଇଁ ଚାହିଁବି। ତ ଆପଣ କଣ କହିବେ ବର୍ତ୍ତମାନ ଗାଁର ସ୍ଥିତି? ଆପଣ ଯେହେତୁ ବନ୍ୟା ବିପନ୍ନ, କେମିତି କଣ ଅବସ୍ଥାରେ ଅଛନ୍ତି, ଗାଁର ସ୍ଥିତି ଏବେ କଣ ଅଛି କହିଲେ?
ବାପା ଟିକେ ସେଇ ମଝି ମନ୍ଦିର।
ଗାଁର ସ୍ଥିତି ବର୍ତ୍ତମାନ ଏ ଗାଁର ଚତୁଃପାର୍ଶ୍ୱରେ ନଦୀ, ନଦୀ ସଙ୍ଗରେ ଗାଁ ସହିତ ସମାନ ହେଇଯାଇଛି, ନଦୀ ସହିତ ଗାଁ ସମାନ ହେଇଯାଇଛି ପାଣିରେ। ଏ ପାଣିରେ ବର୍ତ୍ତମାନ କେବଳ ରାସ୍ତାଟା ଯଦିଓ ପାଣି ଛାଡ଼ିଛି, ରାସ୍ତା ଗାଁ ମଝିରେ ରାସ୍ତା ଯୋଉ ଘାଇ ହେଇଛି ସେଥିରେ ଲୋକ ଅଣ୍ଟାଏ ପାଣିରେ ପଶିକିରି ଆସୁଛନ୍ତି। ଗାଁ ମଝିରେ ଯେତେ ସବୁ ଘର ଅଛି ତା ଘର ପାଖକୁ କୌଣସି ଲୋକ ଯାଇପାରୁନାହାନ୍ତି। ତେଣୁ
ଆପଣଙ୍କ ଗାଁରେ କଣ କ୍ଷୟକ୍ଷତି କଣ ହେଇଛି ଆଉ ଏବେ କେମିତି ଅବସ୍ଥାରେ, ଭଲ ଅବସ୍ଥାରେ ନା କିଛି ଖରାପ ଅବସ୍ଥାରେ ଅଛନ୍ତି?
ଗାଁର ସମ୍ପୂର୍ଣ୍ଣ ଚାଷବାସ, ପନିପରିବା ଫସଲ ଯାହା କିଛି କରିଥିଲେ ସମୂଳେ ଧ୍ୱଂସ ହେଇଯାଇଛି।
ଆଜ୍ଞା, ହଁ, ଯେମିତି ଶୁଣୁଥିଲେ ଚାଷବାସ ସମୂହ। ଆପଣ କଣ କହିବେ, କଣ ଷ୍ଟାଟସ ରହିଛି ବର୍ତ୍ତମାନ? କିଛି ରିଲିଫ ସାମଗ୍ରୀ, କିଛି ପ୍ରଶାସନିକ ଅଧିକାରୀ ଆପଣ ଲୋକମାନଙ୍କ ପାଖରେ ପହଞ୍ଚି ଦେଖିଲେଣି, କଣ ଅସୁବିଧାରେ ଅଛନ୍ତି କି ନାହିଁ?
ଆଜ୍ଞା, ଆପଣ ବର୍ତ୍ତମାନ ଯୋଉ 3-4 ଦିନ ପୂର୍ବରୁ ଯୋଉ ରିଲିଫ ଆସିଥିଲା ଆମ ପାଖକୁ, ରିଲିଫରେ ମାତ୍ର 25 କିଲୋ 30 କିଲୋ ଭିତରେ ଯାଇଛି ଚାଉଳ, ଯାହାଫଳରେ ଆମର 300 ପରିବାରକୁ ସେ ଚାଉଳ ମାତ୍ର ଯୋଉ ଚୁଡ଼ା ଆସିଛି, ସେ ଚୁଡ଼ା 50 ଗ୍ରାମ ଲେଖା ପଡ଼ିବ ଜଣିକିଆ। ସେ ଚୁଡ଼ା ଯାଏ ବାଣ୍ଟେଇ ପାରୁନି। ଗୁଡ଼ 2 କିଲୋ ମାତ୍ର ହେଇଯିବ ବଡ଼ ପିଛା। ସେ କୌଣସି ପ୍ରକାର ଆମକୁ ବାଣ୍ଟ ସକ୍ସେସ୍ ହେଇପାରୁନୁ। ସେ ଆଜି ଯାକେ ଥୁଆ ହେଇଛି। ତାପରେ ଯୋଉ ପଲିଥିନ୍ ଆସୁଛି, ପଲିଥିନ୍ 5-6 ଖଣ୍ଡ ପିସ୍।
ଯେମିତି ଶୁଣୁଥିଲେ ଯେ ଯୋଉ ରିଲିଫ ଦିଆଯାଇଛି ସେଗୁଡାକ ସମୁଦ୍ରକୁ ଶଙ୍ଖେ, ଇଏ ଗୋଟେ ଅଭିଯୋଗ। ଗୋଟେ ମୁଖ୍ୟ କଥା ହଉଛି ଯେ ବର୍ଷା ତୁହାକୁ ତୁହ ଲାଗି ରହିଛି, ସକାଳ ପହରୁ 3 ଅସରା ବର୍ଷା ଗଲାଣି, ତେଣୁ ପାଲ ପାଇଁ ସେମାନଙ୍କର ଅଭିଯୋଗ ଗୁଡା ରହିଛି ଲୋକମାନଙ୍କର, ଯୋଉ ବନ୍ୟା ବିପନ୍ନ ମାନଙ୍କର।
ନିଶ୍ଚିତ ଭାବରେ ପାଲ ମଧ୍ୟ ସେମାନଙ୍କୁ ମିଳିପାରୁନାହିଁ।
ତେଣୁ ପ୍ରଶାସନ।
ଲୋକଙ୍କର ଅଭିଯୋଗ ଏ ସମ୍ପର୍କରେ ରହୁଛି ଯେ ତୁରନ୍ତ ସେମାନଙ୍କୁ ପାଲ ଯୋଗାଇ ଦିଆଯାଉ ଏବଂ ପ୍ରଶାସନ ପହଞ୍ଚିଛି, ରିଲିଫ ମଧ୍ୟ ଦେଇଛି ରମାକାନ୍ତ, କିନ୍ତୁ ତାହା ପର୍ଯ୍ୟାପ୍ତ ପରିମାଣରେ ମିଳିପାରୁନାହିଁ ଲୋକଙ୍କୁ। ଅନେକ ଅନେକ ଧନ୍ୟବାଦ ରମାକାନ୍ତ ନାୟକ, ଅଧିକ ଆଲୋଚନା କରୁଥିଲେ, ଜିଲ୍ଲାନାସୀ ପଞ୍ଚାୟତରେ ରହିଥିଲେ।